ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଦେବ ହେ ଦ୍ୱୈତ ହେ ଭୁବନୈକବନ୍ଧୋ ଶ୍ରୀକୃଷ୍ଣ ହେ କପଳ କରୁଣୈକ ସିନ୍ଧୋ। ହେ ନାଥ ହେ ରମଣ ହେ ନୟନାଭିରାମ, ତାହା କୃପାଭତାସ୍ମି ଶ୍ରୀପଦଂ ଶରଣ୍ୟಂ। ସଂସାର ଦାବାନଳଲୋକେ ତ୍ରାଣାୟ କାରୁଣ୍ୟାଘନାଘନାଥಂ। ସଂସାର ଦାବାନଳଲୋକେ ତ୍ରାଣାୟ କାରୁଣ୍ୟାଘନାଘନାଥಂ। ଆର୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ନୟନାଭିରାମं ନୟନାଭିରାମं ସର୍ବାଭିରାମं ଚରଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଗୁରୁ ଦେବାଭିରାମं, ବନ୍ଦେ ସଦା ଗୁରୁ ଦେବାଭିରାମं, ବନ୍ଦେ ସଦା ଗୁରୁ ଦେବାଭିରାମं, ବନ୍ଦେ ଗୁରୁ ଶ୍ରୀ ଦେବାଭିରାମं, ବନ୍ଦେ ସଦା ଗୁରୁ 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 ଜଗଦାଭିରାମं, ବନ୍ଦେ ସଦା ଗୁରୁ ଜଗଦାଭିରାମं, ବନ୍ଦେ ସଦା ଗୁରୁ ଦେବାଭିରାମं, ବନ୍ଦେ ସଦା ଗୁରୁ ଜଗଦାଭିରାମं, ବନ୍ଦେ ସଦା ଗୁରୁ। ଓಂ ନମୋ ନାରାୟଣ ଦୁର୍ଗା ଭାସ୍କର ତଥା ଭିନ୍ନ ଭିନ୍ନ ମତ ଭୁକ୍ତଭ୍ୟಂ ପଞ୍ଚଦେବ ନମୋସ୍ତୁତେ। ମୋର ପରମାରାଧ୍ୟ ଆମ ସମସ୍ତଙ୍କର ଅନନ୍ତ ଜନ୍ମର ଭୁଲା ସଙ୍ଗ ଶ୍ରୀ ଶ୍ରୀ ଠାକୁର ଜଗଦ୍ଗୁରୁ ଅଭିରାମ ପରମହଂସ ଦେବଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଦୀନହୀନ କିଞ୍ଚନ ଦାନଂ ପଞ୍ଚକୋଟି ବାର ଦଣ୍ଡ ସାଷ୍ଟାଙ୍ଗ ପ୍ରଣିପାତ କଲି। ତତ୍ସଙ୍ଗେ ସଙ୍ଗେ ଏଠାକାର ପୀଠାଧୀଶ୍ୱରୀ ମା ବଜ୍ରକାଳୀଙ୍କ ପଦାରବିନ୍ଦରେ ବାରମ୍ବାର ପ୍ରଣାମ ଜଣାଇ କୃପା ଭିକ୍ଷା ନିବେଦନ କରିବା ସହ ଆମେ କରୁଛି।
ସର୍ବୋପରି ଆଗନ୍ତୁକ ଶ୍ରଦ୍ଧେୟ ସମସ୍ତ ଶ୍ରୋତା ଭକ୍ତବୃନ୍ଦ, ଗ୍ରାମବାସୀ ବୃନ୍ଦ, ଅନତି ଦୂରରୁ ଛୁଟି ଆସିଥିବା ସମସ୍ତ ଅଭିରାମ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏବଂ କୁନି କୁନି ଛୁଆମାନେ, ସମସ୍ତଙ୍କ ଭକ୍ତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରି ଅନତି ଦୂରରୁ ସାନ୍ଧ୍ୟ ଗୋଷ୍ଠୀରେ ସମସ୍ତଙ୍କୁ ବାରମ୍ବାର ପ୍ରଣାମ କରୁ। ସମସ୍ତଙ୍କୁ ଜଣାଅଛି ଯେ ଆମର ଅନାଦି ବାବୁଙ୍କର ଆଜି ମାଙ୍କର ବୋଧେ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ, ତା ସଙ୍ଗେ ସଙ୍ଗେ ଆମର ତିଥି ମାର ମଧ୍ୟ ଦେହ ଅସୁସ୍ଥ, ସେଇ ଉପଲକ୍ଷେ ଗୋଷ୍ଠୀର ଆୟୋଜନ କରାଯାଇଛି। ଆମେ ସେଇ ଉଦ୍ୟୋକ୍ତା କର୍ମକର୍ତ୍ତାଙ୍କର ସେଇ ଉଦ୍ଦେଶ୍ୟ ପୂର୍ଣ୍ଣ ହେବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ଠାରେ କେବଳ ଦେବା, ତାପରେ ଆମର କାର୍ଯ୍ୟକ୍ରମ ବିଷୟ ରଖିବା। ଠାକୁର ସେ ଉଦ୍ୟୋକ୍ତା କର୍ମକର୍ତ୍ତା ଏବଂ ତାଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣାଙ୍ଗ କରନ୍ତୁ। ବୋଲ ଆନନ୍ଦ। ବିଶେଷ କରି ଆମର ଅନାଦି ବାବୁଙ୍କର ମା, ସେ ମାର କଣ କହିବା, ବୁଢ଼ୀର ଭାରି ଶ୍ରଦ୍ଧା। ଅନେକ ବର୍ଷ ଆମେ ଆସିଥାଉ, ବୁଢ଼ୀର ତ ଶେଷ ସମୟରେ କିଛି ହେତୁ ରହେ ନା। ବୁଢ଼ୀ ଦାଣ୍ଡ ଆଡ଼େ ଯିବ, ଆସିବ, ଫେର ବସି ପାଖରେ ଗୋଟେ ଥର ମୁଣ୍ଡିଆ ମାରିବ। ମୁଁ ଆରେ ବାବା, ମୁଣ୍ଡିଆ ମାରିଥିଲୁ ନା କହି ଫେର ଗଲା ଟିକେ ପଳେଇବ। ଫେର ସେ ଦାଣ୍ଡ ଆଡ଼େ ବୁଲିକି ଆସିବ, ଫେର ଦେଖିବ ବସି। ବୁଢ଼ୀ ତ ଆଉ ଭୁଲି ଯାଇଥିବ, ଫେର ମୁଣ୍ଡିଆ ମାରିବ। ମୁଁ କହିଲି, ମା, ମୁଣ୍ଡିଆ ମାରିଥିଲୁ, ଫେର ଆଉ ଥରେ ହସି ହସି ପଳେଇବ ବୁଢ଼ୀ। ଏମିତି ଆସେ ମା, ଯାହା ହଉ ବଡ଼ ଆନନ୍ଦର କଥା। ତ ମା ସମସ୍ତେ ଦିନେ ନା ଦିନେ ଦେହ ଛାଡ଼ିବାକୁ ପଡ଼ିବ, କେହି ରହିନାହାନ୍ତି ଜଗତରେ। କିନ୍ତୁ ଦୁର୍ଲଭ ମାନସ ଦେହ ଦେହିନାଂ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭಂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ୍। କୌମାରମାଚରେତ ପ୍ରଜ୍ଞାଂ ଧର୍ମାନ ଭାଗବତାନିହ ଦୁର୍ଲଭ ମାନସ ଦେହ ତଦପ୍ୟଦୁର୍ଲଭ। ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ କଣ? ମନୁଷ୍ୟ ଜୀବନରେ କେବଳ ସଂସାରରେ ଆସି ଏ ସାଂସାରିକ କର୍ମ କରି ଏ ଜୀବନ ଅତିବାହିତ କରିଦେବା ସେଇଆ ନୁହେଁ। ଭଗବାନଙ୍କୁ ଜାଣିବା, ନିଜକୁ ଜାଣିବା, ଭଗବାନ ଏବଂ ନିଜ ଭିତରେ କଣ ସମ୍ବନ୍ଧ ତାକୁ ବୁଝିକରି ଭଗବାନଙ୍କ ସହିତ ସମ୍ବନ୍ଧ ବାନ୍ଧି ଏମିତି ଚାଲିବା ଯେମିତି ମୃତ୍ୟୁ ସମୟରେ ତାଙ୍କରି ନାମ, ତାଙ୍କରି ରୂପ, ତାଙ୍କରି ଗୁଣ, ତାଙ୍କରି ଲୀଳା, ତାଙ୍କରି ଭକ୍ତଜନ କିମ୍ବା ତାଙ୍କରି ଧାମ, ଏ ଛଅ ଏରିଆ ଭିତରୁ ଗୋଟିଏ ଜାଗାରେ ମନ ଯେମିତି ରହିବ, ତେବେ ଜୀବ ଭଗବତ ଧାମକୁ ଯାଇ ଭଗବାନଙ୍କର ନିତ୍ୟ ଲୀଳା ସଙ୍ଗୀ ହୋଇ ତାଙ୍କ ସାନ୍ନିଧ୍ୟରେ ରହି ସେବାର ଅଧିକାରୀ ହେଇପାରିବ। ମନୁଷ୍ୟ ଜୀବନର ତାହା ହିଁ ଶାନ୍ତି, ଆନନ୍ଦ ଏବଂ ପରମ ଲାଭ କି ପରମ ସୁଖ। ନତୁବା ଜୀବନ ବେକାର ହେଇଗଲା ବୋଲି କୁହାଯାଏ। ଆଉ ଯେତେ କଲେ ମଧ୍ୟ ଯଦି ଗଛର ମୂଳରେ ପାଣି ଦିଆଯାଉନି, ଡାଳ ପତ୍ର ସବୁଥିରେ ଯଦି ପାଣି ସିଞ୍ଚନ କରାଯାଏ, ସମୟ ଆସିଲେ ସେଇ ଚାରା ଉଠିଥିବା ଗଛଟି ମରିଯିବ। କାରଣ ଯୋଉଟା ମୂଳକୁ ପାଣି ଦିଆଗଲା, ମୂଳରେ ଯଦି ପାଣି ଦିଆଯାଏ ସେ ଆପେ ଆପେ ସିମ୍ପରି ଗଛଟି ହୃଷ୍ଟପୁଷ୍ଟ ହେବ। ତେଣୁ ଠାକୁର ଆମକୁ ସେଇ କଥା କହିଛନ୍ତି। ଏଇ ଯୋଉ ଆତ୍ମା ଆଉ ଜୀବାତ୍ମା, ଆମର ପରିଚୟ କଣ? ବେଦରେ ଲେଖାଯାଇଛି ଚାରୋଟି ମହାବାକ୍ୟ, ତନ୍ମଧ୍ୟରୁ ଗୋଟିଏ ମହାବାକ୍ୟ ହେଉଛି ଅୟಂ ଆତ୍ମା ବ୍ରହ୍ମ। ମୁଁ କିଏ? ମୋର ପରିଚୟ କଣ? ମୁଁ ହଉଛି ବ୍ରହ୍ମ। ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ। କହିଲେ ଆରେ ତୁ କଣ ବ୍ରହ୍ମ? ବ୍ରହ୍ମ ତ ସିଏ ଅଛନ୍ତି।
ଭଗବାନ, ଭଗବାନଙ୍କୁ ବ୍ରହ୍ମ କୁହାଯାଇଛି। ବ୍ରହ୍ମ କଣ? ବ୍ରହ୍ମ ଦିଟା ଧାତୁ ସୃଷ୍ଟି। ବ୍ରହ୍ମ କହିଲେ ବିରାଟ, ସର୍ବବ୍ୟାପକ, ସର୍ବଜ୍ଞ, ସର୍ବମୟ, ସର୍ବଜ୍ଞାତା, ସର୍ବଶକ୍ତିମାନ, ଷଡ଼ ଐଶ୍ୱର୍ଯ୍ୟ ସମ୍ପନ୍ନ। ସେ ସବୁ କିଛି। ଆମେ ସେ ପ୍ରକାର ତ ନୁହଁ। କହିଲେ ନାଇଁ ନାଇଁ, ମୁଁ ବି ବ୍ରହ୍ମ, ହେଲେ ମୁଁ ଛୋଟ ବ୍ରହ୍ମ, ସିଏ ବଡ଼ ବ୍ରହ୍ମ। ସେ ବିରାଟ ବ୍ରହ୍ମ, ମୁଁ ସୂକ୍ଷ୍ମ ବ୍ରହ୍ମ। ମୁଁ ଅଣୁ ବ୍ରହ୍ମ, ସିଏ ବିରାଟ ଚେତନା, ମୁଁ ହଉଛି ଅଣୁ ଚେତନା। ସିଏ ବ୍ରହ୍ମ, ମୁଁ ବ୍ରହ୍ମ, କିନ୍ତୁ ସିଏ ହଉଛନ୍ତି ବିରାଟ ବ୍ରହ୍ମ, ମୁଁ ହଉଛି ଆତ୍ମରୂପୀ ବ୍ରହ୍ମ। ଆତ୍ମ କହିଲେ କେବଳ ଶରୀର ଭିତରେ ବ୍ୟାପ୍ତ। ଯିଏ ଶରୀର ଭିତରେ କେବଳ ରହେ ତାକୁ ଆତ୍ମା କୁହାଯାଏ। ଅନ୍ତ ଧାତୁରୁ ଆତ୍ମଶବ୍ଦ ସମ୍ପନ୍ନ ଉଦ୍ଧୃତ ହୋଇଛି। ଆତ୍ମା କହିଲେ ଯିଏ ଶରୀର ଭିତରେ କେବଳ ରହେ, ଶରୀର ବାହାରେ ନୁହଁ, ଇଏ ହଉଛି ଆତ୍ମା। ତେଣୁ ଏଇ ଯୋଉ ଆତ୍ମା, ସେଇ ପରମାତ୍ମା କିଏ? ଆତ୍ମା କଣ? ଇଏ ଆତ୍ମା କିଏ ନା ସେଇ ପରମାତ୍ମାଙ୍କର ଇଏ ହଉଛି ଅଂଶ। ଅଂଶ ବୋଲେ କଣ? ଛିଣ୍ଡିକିରି ତା ଦେହରୁ ଖଣ୍ଡେ ଆସିଛି ବି ଭାବୁଛନ୍ତି ନା କଣ? ବ୍ରହ୍ମ ହଉଛନ୍ତି ବିରାଟ କାୟ ସିନ୍ଧୁ ସମୁଦ୍ର ଭଳି। ଆମେ ଆତ୍ମା, ତା ମଧ୍ୟରୁ ଖଣ୍ଡେ ଛିଟିକି ଆସୁଛନ୍ତି ଆତ୍ମା। ଆମେ ଭଗବାନଙ୍କର ଅଂଶ। ଅଂଶ ନାମା ବ୍ୟବଦେଶ। ଏ ଜୀବ ଭଗବାନଙ୍କର ଅଂଶ। ଅଂଶ ମାନେ ଛିଣ୍ଡିକିରି ଖଣ୍ଡେ ଯାଉଛନ୍ତି ତ ଟୁକୁଡ଼ାଟେ କଣିକାଟେ ନା କଣ ଭାବୁଛନ୍ତି ଆପଣ? ଅଂଶ ମାନେ ଅଂଶନ୍ତମ ଶକ୍ତିତ୍ୱ ବ୍ୟଞ୍ଜୟ। ଶକ୍ତି ଯେହେତୁ ତେଣୁ ଅଂଶ କୁହାଯାଇଛି। ଭଗବାନଙ୍କୁ ଛିଣ୍ଡିକିରି ଆମେ ଆସିନାହାନ୍ତି। ଭଗବାନ ସବୁବେଳେ ଯେମିତି ଅଛନ୍ତି ସେମିତି। ଆମେ ତାଙ୍କୁ ଗୋଟେ ଟୁକୁଡ଼ା ଛିଣ୍ଡିକିରି ଆସିଛନ୍ତି ଯେ ଅଂଶ ନୁହଁ, ଆମେ ତାଙ୍କର ଶକ୍ତି, ତେଣୁ ଆମେ ତାଙ୍କର ଅଂଶ। ଯେମିତି ସ୍ତ୍ରୀ ଆଉ ସ୍ୱାମୀ, ସ୍ୱାମୀର ସ୍ତ୍ରୀ ହଉଛନ୍ତି ଅଂଶ। ତା ମାନେ କଣ ସ୍ୱାମୀଙ୍କର ମାଂସ ଚେକାଟା ଯାଇକିରି ସ୍ତ୍ରୀ ତିଆରି ହେଇଛନ୍ତି ନା? ନା, ସିଏ ତାଙ୍କର ଶକ୍ତି, ପ୍ରକୃତି ରୂପେ, ଶକ୍ତି ରୂପେ। ଏଇଥିପାଇଁ ଏ ଆତ୍ମା ପରମାତ୍ମାଙ୍କର ଅଂଶ। ଆଉ ଅଂଶ ଅଂଶୀ ଯୋଉ ଦୁଇଟି ରହିଲେ, ଅଂଶ ସ୍ୱାଭାବିକ ଭାବେ ଅଂଶୀର ଚାକର, ଦାସ, ଦାସୀ। ଅଂଶୀକୁ ଛାଡ଼ିଲେ ଇଏ ଶାନ୍ତି ସୁଖ ଆନନ୍ଦ ପାଇପାରିବ ନାହିଁ। ଯେତେ ବିନ୍ଦୁଏ ଜଳ, ନାଳରେ ନାଳେ ଜଳ, ପୋଖରୀଏ ଜଳ, ସବୁ ପୋଖରୀ ଜଳ, ନାଳ ଜଳ, ନଦୀ ଜଳ ଶେଷରେ ଯାଇ ମିଶନ୍ତି ସମୁଦ୍ରରେ। ସମୁଦ୍ରରେ ନ ମିଶିଲେ ମାନେ ସ୍ଥିର ହେଇ ରହିପାରିବେନି। ସମସ୍ତ ବର୍ଷା ହବ, ବର୍ଷାର ସବୁ ଜଳ ସମୁଦ୍ରକୁ ଗଲା ପରେ ସେଠି ସ୍ଥିର ହେଇ ରହିବେ, ଆଉ କୁଆଡ଼େ ସେଠୁ ବାହାରିକି ଯିବେ। କାହିଁକି କହିଲେ ସମୁଦ୍ର ହଉଛନ୍ତି ଅଂଶୀ। ଏ ନଈର ଜଳ କି ଗାଡ଼ିଆର ଜଳ କି ବିନ୍ଦୁଏ ଜଳ, ଏସବୁ ତାର ଅଂଶ। ଅଂଶ ସ୍ୱାଭାବିକ ଭାବେ ସ୍ତ୍ରୀ, ଦାସ, ଚାକର ଆଉ ଅଂଶୀ ହଉଛନ୍ତି ମାଲିକ। ମାଲିକକୁ ଛାଡ଼ି, ସ୍ୱାମୀକୁ ଛାଡ଼ି, ପ୍ରଭୁକୁ ଛାଡ଼ି ଦାସ, ଦାସୀ, ଚାକରର ଶାନ୍ତି କୁଆଡ଼ୁ ଆସିବ? ମୂଳରୁ ଖାଇବାକୁ ମିଳିବ, ତାର ରକ୍ଷା କରିବ କିଏ? ତେଣୁ ଅଂଶ ଅଂଶୀର ସ୍ୱାଭାବିକ ଭାବେ ଦାସ। ଅଂଶୀକୁ ନ ପାଇବା ପର୍ଯ୍ୟନ୍ତ, ଅଂଶୀର ସେବା ନ କରିବା ପର୍ଯ୍ୟନ୍ତ ସିଏ କେବେ ସୁଖ ଶାନ୍ତି ଆନନ୍ଦ ପାଇପାରିବ ନାହିଁ। ଏ ଗାମୁଛାଟିକୁ ଛାଡ଼ିଦେଲି, ତଳେ ପଡ଼ିଲା। କାହିଁକି ପଡ଼ିଲା? ବିଜ୍ଞାନର ପିଲାମାନେ କହିଲେ ଯେ ମାଧ୍ୟାକର୍ଷଣ ଶକ୍ତି ପୃଥିବୀରେ ଅଛି, ସିଏ ଟାଣିନେଲା, ତେଣୁ ତଳକୁ ପଡ଼ିଗଲା। ଠିକ କଥା।
କିନ୍ତୁ ବାସ୍ତବିକ ଆଧ୍ୟାତ୍ମିକ କାରଣ ହେଉଛି ଏଇଆ, ଇଏ ଯେତେ ଜିନିଷ ରହିଛି ସବୁ ପଞ୍ଚଭୂତରେ ତିଆରି। ମାଟି, ଜଳ, ପବନ, ନିଆଁ, ଶୂନ୍ୟ, ଏ ଯୋଉ ପଞ୍ଚଭୂତ ରହିଲା, ପୃଥିବୀ, ଜଳବାୟୁ, ଅଗ୍ନି, ଆକାଶ, ଏ ପଞ୍ଚଭୂତରେ ସବୁ ଜିନିଷ ତିଆରି। ଏ ପୃଥିବୀ ହଉଛି ମାଟି, ଏ ମାଟିର ଇଏ ହଉଛି ଅଂଶ। ମାଟିକି ଛାଡ଼ି ଇଏ ଶାନ୍ତି ପାଇପାରିବନି, ଛାଡ଼ିଦେଲେ ଫେର ପଡ଼ିଯାଉଛି। କାହିଁକି କହିଲେ ଇଏ ମାଟିର ଅଂଶ, ତାକୁ ଛାଡ଼ି ଇଏ ଶାନ୍ତି ସୁଖ ପାଇପାରିବନି। ତେଣୁ ଆମେ ବି ହଉଛନ୍ତି ଜୀବ ଆତ୍ମା। ଯୋଉ ପର୍ଯ୍ୟନ୍ତ ଏଇ ଜନ୍ମରେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା ନ କରିଛନ୍ତି, ସେଇ ପର୍ଯ୍ୟନ୍ତ ଜୀବନ ବେକାର ହେଇଗଲା। ଯୋଉ ମଣିଷ ଭଗବାନଙ୍କୁ ନ ଜାଣେ, ଭଗବାନଙ୍କ ଆଡ଼େ ନ ଆସେ, ତାକୁ 432 କୋଟି ବର୍ଷ ଯାଏ କୁକୁର, ବିଲେଇ, ମେଣ୍ଢା, ଛେଳି, ସାପ, ବେଙ୍ଗ, ଉକୁଣି ସବୁ ପ୍ରକାର ଜୀବ ତାକୁ ଜନ୍ମ ଦିଆଯାଏ। 84 ଲକ୍ଷ ପ୍ରକାରର ଭିନ୍ନ ଭିନ୍ନ ଶରୀରର ଜୀବ ଅଛନ୍ତି ମଣିଷକୁ ଛାଡ଼ିଲା ପରେ। ଭଗବାନ କୃପା କରି ଏ ମଣିଷ ଜନ୍ମ ଥରେ ଦିଅନ୍ତି, ଲଟେରୀ ଫୁଟାନ୍ତି। ଯୋଉ ଅଧମ ମଣିଷ ଜନ୍ମ ପାଇ ଭଗବାନଙ୍କ ଆଡ଼େ ନ ଯିବ, ତାକୁ ଗୋଟିଏ ଥର ଚକିରେ ପେଶନ୍ତି। 432 କୋଟି ବର୍ଷ କହିଲେ ଏକ କଳ୍ପ, ଏକ କଳ୍ପ ହେଲେ 432 କୋଟି ବର୍ଷ। ସେତିକି ବର୍ଷ ଯାଏ କଲବଲ କରି ଭଗବାନ ତା ଜୀବନକୁ ମାରିବେ, ତା ଭବିଷ୍ୟତ ଅନ୍ଧକାର କରିଦେବେ। ମୃଗ ଜନ୍ମ ଯେତେବେଳେ ହବ, 10ଟା ବାଘ ତାକୁ ଆଟାକ କରିକିରି ଜିଅନ୍ତାରେ ତା ନାଞ୍ଜକୁ ଜଣେ ଟାଣିଲାଣି, ସେ ଯନ୍ତ୍ରଣାରେ ଛଟପଟ ହଉଛି, ତା ପୁଟାଟାକୁ ଜଣେ ଟାଣିଗଲା, ଜିଅନ୍ତାରେ କଲବଲ କରି ସେ ବଦମାସକୁ ମାରିବେ ଭଗବାନ। 432 କୋଟି ବର୍ଷ ଏକ କଳ୍ପ। ଆମର ବେଦରେ ଲେଖାଯାଇଛି, କଳ୍ପ ମାନେ ଗଣନ୍ତୁ କେମିତି ହିସାବ, ଦିଟା ଅଣୁରେ ଗୋଟେ, ଦିଟା ପରମାଣୁରେ ଗୋଟେ ଅଣୁ, ତିନି ଅଣୁରେ ଗୋଟେ ଧୂଳିକଣା ବା ତ୍ରସରେଣୁ। ଆପଣ ଏ ପାଠ ଶୁଣିଲେ ମୁଣ୍ଡ ଘାଘରିଆ ହେଇଯିବ ଆପଣଙ୍କର, ହିସାବ କରିପାରିବେନି। ଆଜିକାଲିକା ପିଲାମାନେ ଯୋଉ ଲାପଟପ୍ ଧରିଛନ୍ତି, ଏତେ ସଂଖ୍ୟା ଆସିବ ଯେ ତାଙ୍କ ଲାପଟପ୍ ପାଇବନି, ଏମିତିକା ସଂଖ୍ୟା। ବେଦର ପାଠ ଦେଖ, ଦୁଇ ପରମାଣୁରେ ଗୋଟେ ଅଣୁ, ତିନି ଅଣୁରେ ଏକ ତ୍ରସରେଣୁ ବା ଧୂଳିକଣା, ତିନିଟା ଧୂଳିକଣାରେ ଏକ ତ୍ରୁଟି। କହିଲେ ତିନି ଧୂଳିକଣାକୁ ପାଖାପାଖି ଲଗେଇ ରଖିଲେ ଏପଟରୁ ସେପଟୁ ଯିବା ପାଇଁ ଯେତିକି ସମୟ ଲାଗେ ସୂର୍ଯ୍ୟ କିରଣ, ତାକୁ ଏକ ତ୍ରୁଟି କୁହାଯାଏ। 100 ତ୍ରୁଟିରେ ଏକ ବେଧ ହୁଏ, ତିନି ବେଧରେ ଏକ ଲବ, ତିନି ଲବରେ ଏକ ପଲକ ହୁଏ, ତିନି ପଲକରେ ଏକ କ୍ଷଣ ହୁଏ, ପାଞ୍ଚ କ୍ଷଣରେ ଏକ କାଷ୍ଠା ହୁଏ, 15 କାଷ୍ଠାରେ ଏକ ଲଘୁ ହୁଏ, 15 ଲଘୁରେ ଏକ ଦଣ୍ଡ ବା ନାଡ଼ି ବା ଘଡ଼ି ହୁଏ, ମାନେ 24 ମିନିଟ। ଦି ଦଣ୍ଡରେ ଏକ ମୁହୂର୍ତ୍ତ ମାନେ 48 ମିନିଟ, 6 ବା 7 ମୁହୂର୍ତ୍ତରେ ଏକ ପ୍ରହର, 8 ପ୍ରହରରେ ଏକ ଦିବସ, 7 ଦିବସରେ ଏକ ସପ୍ତାହ, 2 ସପ୍ତାହରେ ଏକ ପକ୍ଷ, 2 ପକ୍ଷରେ ଏକ ମାସ, 2 ମାସରେ ଏକ ଋତୁ, 3 ଋତୁରେ ଏକ ଆୟନ। ବୋଲେ ଦକ୍ଷିଣାୟନ ଆଉ ଉତ୍ତରାୟନ, 6 6 ମାସରେ ଗୋଟେ ଗୋଟେ ଆୟନ, 2 ଆୟନରେ ଏକ ବର୍ଷ। ଏମିତି 4,32,000 ବର୍ଷ କଳିଯୁଗର ଆୟୁଷ। କଳିଯୁଗର 2 ଗୁଣ 8,64,000 ବର୍ଷ ଦ୍ୱାପର ଯୁଗର ଆୟୁଷ। କଳିଯୁଗର 3 ଗୁଣ 12,96,000 ବର୍ଷ ତ୍ରେତୟା ଯୁଗର ଆୟୁଷ। କଳିଯୁଗର 4 ଗୁଣ 17,28,000 ବର୍ଷ ସତ୍ୟ ଯୁଗର ଆୟୁଷ। ଏ ଚାରିଟି ଯାକ ଯୁଗକୁ।
ମିଶେଇଲେ 43,20,000 ବର୍ଷ ଚାରି ଯୁଗର ଆୟୁଷ। ଏମିତି ଚାରି ଚାରିଟା ଯୁଗ 71 ବାର ପାସ୍ କରିଗଲେ ସ୍ୱର୍ଗରୁ ଗୋଟେ ମନୁ ମରିଯାଆନ୍ତି, ତାଙ୍କ ଆୟୁଷ ଶେଷ ହେଇଯାଏ। ଗୋଟେ ମନୁଙ୍କର ଆୟୁଷ ହଉଛି 30,67,20,000 ବର୍ଷ। ଗୋଟେ ମନୁଙ୍କର ଆୟୁଷ 30,67,20,000 ବର୍ଷ। ସ୍ୱର୍ଗରେ 14ଟା ମନୁ ଅଛନ୍ତି। ସ୍ୱୟମ୍ଭୁ ମନୁ, ସ୍ୱୟମ୍ଭୁବ ମନୁ, ବୈବସ୍ୱତ ମନୁ, ସ୍ୱରୋଚିଷ ମନୁ, ତାମସ ମନୁ, ହରି ମନୁ, ବ୍ରହ୍ମ ସାବର୍ଣ୍ଣି ମନୁ, ରୁଦ୍ର ସାବର୍ଣ୍ଣି ମନୁ, ଇନ୍ଦ୍ର ସାବର୍ଣ୍ଣି ମନୁ, ଦେବ ସାବର୍ଣ୍ଣି ମନୁ। 14ଟା ମନୁ ଯେତେବେଳେ ଶାସନ କରିକିରି ଆୟୁଷ ତାଙ୍କର ସରିଯିବ, 432 କୋଟି ବର୍ଷ ହଉଛି। 432 କୋଟି ବର୍ଷ ମାନେ ଏକ କଳ୍ପ। ବ୍ରହ୍ମାଙ୍କୁ 12 ଘଣ୍ଟା ଆୟୁଷ। ଏକ କଳ୍ପ ଯାଏ ମଣିଷ ଜନ୍ମ ଆଉ ମିଳିବନି। କୁକୁର, ବେଙ୍ଗ, ଘୁଷୁରି, ବିଲେଇ ଏଇ ଦିନ ଯିବ। ଗରୁଡ଼ ପୁରାଣ, ବିଷ୍ଣୁ ପୁରାଣରେ ଭଗବାନ କହୁଛନ୍ତି, ସ୍ଥାବରಂ ବିଂଶତି ଲକ୍ଷକಂ ଜଳଜଂ ନବଲକ୍ଷକಂ କୁର୍ମାର୍ଚି ରୁଦ୍ରଲକ୍ଷକಂ ଦଶଲକ୍ଷକಂ ପଶୁନାଂ ତ୍ରିଂଶଲକ୍ଷକಂ ବାନରଃ ଚତୁର୍ଲକ୍ଷକಂ ଏତତ୍ ପରಂ ମନୁଷ୍ୟ ଜନ୍ମେ କର୍ମ ସାଧୟେ। 84 ଲକ୍ଷ ପ୍ରକାରର ସ୍ଥାବରಂ ବିଂଶତି ଲକ୍ଷକಂ, 20 ଲକ୍ଷ ପ୍ରକାରର ଗଛ ଲତା ଅଛି ଭିନ୍ନ ଭିନ୍ନ। ମଣିଷ ମରିବ, ଗଛ ହବ ଯାଇକି ତାକୁ ଲୋକେ ହାଣିବେ, ଚୁଲିରେ ଜାଳିବେ। ଆଉ ଏ ଯୋଉ ସକ କାଢୁଛି, ଆସିକିରି ଟିଭି ଫିଭି ଦେଖୁଛି, ଫିଲ୍ମ ଦେଖୁଛି, ବୁଲୁଛି, ଖାଉଛି, ବିଲ୍ଡିଂ ବାଡେଇକିରି ନିଜକୁ ଦେଖେଇ ହଉଛି, ଆଉ ହେଇପାରିବନି। ଗଛ କରିଦେବେ। ଆଉ 20 ଲକ୍ଷ ପ୍ରକାରର ଗଛ ଲତା। ସ୍ଥାବରಂ ବିଂଶତି ଲକ୍ଷକಂ ଜଳଜಂ ନବଲକ୍ଷକಂ, ଜଳଚର ଜୀବ 9 ଲକ୍ଷ ପ୍ରକାରର କରିଦେବେ। କହିଲେ ମାଛ, ଗେଣ୍ଡା, କୋଚିଆ। ମଣିଷ ମରିବ, ମାଛ, ଗେଣ୍ଡା, କୋଚିଆ ହବ, ତାକୁ ଜିଅନ୍ତାରେ ଅନ୍ୟ ମଣିଷ ଯିଏ ସେତେବେଳକୁ ଥିବ ତାକୁ କାଟିକିରି ଖାଇବ। ଛଟପଟ ହବ। ମାଛଟାକୁ ପନିକିରେ କାଟିଲେ ଜିଅନ୍ତା ମାଛଟାକୁ କାଟୁଛି ନା ନାଇଁ? ଛଟପଟ ହଉଛି ନା ଯନ୍ତ୍ରଣା ହଉଛି। ଜଳଜಂ ନବଲକ୍ଷକಂ, 9 ଲକ୍ଷ ପ୍ରକାରର ଜଳଚର ଜୀବ ହବ। କୁର୍ମାର୍ଚି ରୁଦ୍ର ଲକ୍ଷକಂ, ରୁଦ୍ର ଏକାଦଶ ରୁଦ୍ର ଅବତାର ହଉଛନ୍ତି 11। କୂର୍ମ କହିଲେ କଇଁଚ, କଇଁଚ, କୁମ୍ଭୀର, ସାପ, ବେଙ୍ଗ ଆଦି ଯୋଉମାନେ ଜଳରେ ସ୍ଥଳରେ ବାସ କରିପାରୁଛନ୍ତି, ଉଭୟଚର ପ୍ରାଣୀ 11 ଲକ୍ଷ ପ୍ରକାରର ଭିନ୍ନ ଭିନ୍ନ ଅଛନ୍ତି। ତେଣୁ ସେଥିରେ ଜନ୍ମ। ପଶୁନାମ ତ୍ରିଂଶ ଲକ୍ଷ କମ, ଗୋରୁ, କୁକୁର, ଘୁଷୁରି 30 ଲକ୍ଷ ପ୍ରକାରର ଭିନ୍ନ ଭିନ୍ନ ପଶୁ ଅଛନ୍ତି। ବାନରାକୃତି ସ୍ୱଭାବମତୀ ଜୀବ ଚତୁର୍ଲକ୍ଷ କମ, ମାଙ୍କଡ଼ ଆଉ ମାଙ୍କଡ଼ ସ୍ୱଭାବ ଭଳି ଚଞ୍ଚଳ ସ୍ୱଭାବମତୀ ଜୀବ 4 ଲକ୍ଷ ପ୍ରକାରର। ଇଏ ମୋଟ ହେଲା 84 ଲକ୍ଷ ପ୍ରକାରର ପ୍ରାଣୀ। ବେଙ୍ଗ ହେଲେ ସାପ ତାକୁ ଜିଅନ୍ତାରେ କବଳ କରିକି ଖାଇବ। ଛୋଟ ପୋକ ହେଲେ ତାକୁ ବଡ଼ ପୋକ କାଟୁ କରିକି ଖାଇବ। କେତେ ଦିନ ପାଇଁ? କହିଲେ ଆମେ ତ ଏବେ 50-60 ବର୍ଷ ହେଲେ ବିଭିନ୍ନ ପ୍ରକାର ରୋଗ ଆସିଗଲେ, ବିଭିନ୍ନ ପ୍ରକାର ସମସ୍ୟା ଆସିଗଲେ ଭାଙ୍ଗି ପଡୁ, ଆଉ ଚିନ୍ତା କରୁଛୁ ମରିଗଲେ ଭଲ ହୁଅନ୍ତା, ଆଉ ଏ ଜୀବନ ରଖିବାକୁ ଇଚ୍ଛା ହଉନି, ଏତେ ଆମକୁ ଇଏ ଲାଗୁଛି। ତେଣୁ ସେ ସମୟ ଆସୁଛି, ଯେଉଁମାନେ ଠିକ ଠିକ ଠାକୁରଙ୍କୁ ନ ଧରିବେ, କେବଳ ଦେଖିକି ଖାଳିଆ ଯାଇଥିବେ। ସେ ତ ଅଳ୍ପ ଦିନ ପୂର୍ବରୁ ହିଁ, 15 ଦିନ ପୂର୍ବରୁ ଦୀକ୍ଷା ଶିକ୍ଷା ଯେତେ ନିଅ, ଯାହା ଭଜନ କୀର୍ତ୍ତନ ଡେଉଁଛ ବାଡ଼। ବାବାଜୀ ବି ଦେଖି ଦେଖି ଆସିଲାଣି, କେତେ ଏମିତି ଡିଆଁ ଡିଇଁ ହଉଛନ୍ତି, କେତେ ନନାଙ୍କ ଭଳି ପୂଜା ପୂଜି କରିଗଲେଣି, ଆମ ଭଳି ଆଜି କେତେ କଲେ। ଆରେ 15-20 ଦିନ ପୂର୍ବରୁ ଦାନ୍ତ କାଟି ପଡ଼ିଯାଉଛି, ଭୂତ ପରିସ୍ରା ଦ୍ୱାରରେ ମଳ ଦ୍ୱାରରେ ବାହାରୁଛି, ଆ କରିକିରି ପାଟି କରୁଛନ୍ତି। ଏସବୁ ଦେଖେଇବାର ପାଠ ନାହିଁ। ଆମେ ଦେଖାରେ ହେତୁ ରହିବ, ସେଇ ରାସ୍ତା ଦେଇକିରି ଯାଅ। ଇଏ ଦେଖେଇବା ପାର୍ଟି ନାହିଁ ରେ ବାପା। ଆଁ କରିକିରି ପାଟି ମେଲା କରିକିରି ମରିବ। 10-20 ଜଣ ଲୋକକୁ ଦେଖିକି ଆସିଲି, ଆଁ କରି ପାଟି ମେଲା କରିକିରି ପଡୁଛନ୍ତି। ଠାକୁରଙ୍କୁ ଧର, ଗୁରୁଙ୍କୁ ଧର, ଏକ ରାସ୍ତାରେ ଯାଅ। ଯଜ୍ଞ ବ୍ରତମାନ ଏସବୁ ଭୁଲାଣ, ଏ ନୁହେଁ ଧର୍ମର ବାଟ ଯେ ଏ ସକାମ କର୍ମ। ନ ରୋଧୟତି ମାಂ ଯୋଗୋ ନ ଧର୍ମ ସାଂଖ୍ୟ ଏବ ଚ ନ ସ୍ୱଧ୍ୟାୟସ ତପସ ତ୍ୟାଗ ନ ଇଷ୍ଟପୂର୍ତ୍ତ ଦକ୍ଷିଣା ବ୍ରତାନି ଯଜ୍ଞ ଛନ୍ଦାଂସି ତୀର୍ଥାନି ନିୟମ ତଥା ନ ଅତ୍ୟନ୍ତ ସୁଧୀର ମତେ ଅନ୍ତରାତ୍ମା ଯଥା ହୃଦିସ୍ତେ ସତ୍ୟନାମ ଜାୟତେ ଭକ୍ତ୍ୟାନୁ ଅନୁବର୍ତ୍ତତେ ସମର୍ପୟମି। ମୁଁ ଭକ୍ତିରେ ପାଇବି। ଯଜ୍ଞରେ ମୁଁ ସନ୍ତୋଷ ନୁହଁ, ଦାନରେ ନୁହଁ, ଦକ୍ଷିଣାରେ ନୁହଁ। ପଢୁନ ଟିକେ, ନନାମାନଙ୍କୁ ଦେଖେଇକିରି ପଢ। ସବୁ ଶାସ୍ତ୍ରର ସାର ହଉଛି ଗୀତା ଭାଗବତ। ନ ରୋଧୟତି ମାಂ ଯୋଗ, ମୁଁ ଯୋଗରେ ମିଳେନି ଉଦ୍ଧବ। ନ ସାଂଖ୍ୟ ନ ଧର୍ମ ଏ ବଚ, ସାଂଖ୍ୟ ଧର୍ମ ଭିତରେ ମଧ୍ୟ ମୁଁ ନାହିଁ। ନ ସ୍ୱଧ୍ୟାୟାସ, ବେଦ ଅଧ୍ୟୟନରେ ବି ମୁଁ ମିଳେନି। ନ ତପସ୍, ତପସ୍ୟାରେ ମିଳେନି। ନ ତ୍ୟାଗ, ତ୍ୟାଗ ତ୍ୟାଗରେ ମଧ୍ୟ ମୁଁ ମିଳେନି। ବାବାଜୀ ହଉ କି ବାବାଜୀ ହୁଅ। ନ ତପସ୍ତ୍ୟାଗ ନ ଇଷ୍ଟ, କୌଣସି କାମନା କରିକିରି ଏ ନନାଙ୍କ ଦ୍ୱାରା ଗୁଆ ଏମିତି ବାନ୍ଧିଦେଲେ, ଇଏ କଣ ସେ ବଳକ ବଟରେ ନନା ବାନ୍ଧୁଛନ୍ତି ଯୋ ସଙ୍ଗାତ ପୈତୃକ ବାନ୍ଧୁନାହାନ୍ତି ଗୋ, ବଡ଼ ବଡ଼ କହିଲେ। ହଁ, ସେ ଯୋଉ ବାନ୍ଧୁଛନ୍ତି ଡୋର, ହଁ, ସେ ସବୁ ଏ ପାଠ ନାହିଁ। ନ ଇଷ୍ଟ, ଏ କାମନା ପୂର୍ତ୍ତି ଏଠି ନାହିଁ। ଇଷ୍ଟ ପୂର୍ତ୍ତ, ପର ଉପକାର କରିଦେଲେ, ଏମିତି ଗଛ ଫଛ ଲଗେଇଦେଲେ, ମନ୍ଦିର ତୋଳେଇ ଦେଲେ, ପୋଖରୀ ଖୋଳେଇ ଦେଲେ ଯେ ମିଳିଯିବ, ଏମିତିକା ପାଠ ନାହିଁ। ନ ଇଷ୍ଟପୂର୍ତ୍ତ ଦକ୍ଷିଣା, 5 କୋଟି ବ୍ରାହ୍ମଣକୁ ଭୋଜନ ଦେଇ ଦକ୍ଷିଣାରେ ଶାନ୍ତି କରିଦେଲେ ମଧ୍ୟ ମିଳିବାର ନାହିଁ। ନ ଇଷ୍ଟପୂର୍ତ୍ତ ଦକ୍ଷିଣା। ବ୍ରତାନି ଯଜ୍ଞ ଛନ୍ଦାଂସି, ଯେତେ ବ୍ରତ ଓଷା କଲେ ମଧ୍ୟ ମିଳିବାର ନାହିଁ। ଯଜ୍ଞ 18 ପ୍ରକାର ଯଜ୍ଞ ଯଜୁର୍ବେଦରେ ବର୍ଣ୍ଣନା ଅଛି, ଯଜ୍ଞରେ ମିଳିବାର ନାହିଁ। ବ୍ରତାନି ଯଜ୍ଞ ଛନ୍ଦାଂସି, ଯେତେ ପ୍ରକାର ଅନୁଷ୍ଠୁପ ଛନ୍ଦ, ଗାୟତ୍ରୀ ଛନ୍ଦ ପର୍ଯ୍ୟନ୍ତ ରହିଛି, କୋଉ ଛନ୍ଦ ମଧ୍ୟରେ ମିଳିବାର ନାହିଁ ରେ ବାପା। ଚୁଟି କର କି ଯାହା କର। ତୀର୍ଥାନି ନା ଆଜ୍ଞା, ଚାରି ଧାମ ବୁଲିକିରି ଆସିଲି ନା, ସେଠୁ କଣ ହେଲା? କହିଲେ ସବୁ ସରିଗଲା, ଚାରିଟି ଯାକ 2 ଥର ବୁଲିଦେଲି। ଆଉ କହିଲେ ସେଠୁ କହିଲେ ଆଉ ବୁଲିଦେଲି, ସବୁ ସରିଗଲା, ଆଉ ମୋର କିଛି ନାହିଁ, ମରିବୁ ସେଠୁ। ହଁ, କୃତାର୍ଥ ହେଇଗଲୁ, ପଳେଇଲୁ ରେ ପୁଅ, ଆଉ ପଳେଇଲୁ, ଆଉ ବୁଲିବାଟା ଛାଡ଼ିଦେଲୁ, ତୋ ଭାବିକିରି ପଳେଇଲୁ। ତୁ ତୀର୍ଥ ବୁଲିଦେଲୁ, ଚାରି ଧାମ ପଳେଇଲୁ। ଆଉ ବଚର କୁଡ଼ିଆଙ୍କର ଏମିତି ବୁଦ୍ଧି। ବ୍ରତାନି ଯଜ୍ଞ ଛନ୍ଦାଂସି ତୀର୍ଥାନି ନିୟମା ଜମା, ନିୟମ ଆଉ ଯମ ସେ ଭିତରେ ମୁଁ ମଧ୍ୟ ନାହିଁ। ଯିଏ ଗୁରୁ ସେବା ଠିକ ଠିକ କରେ ଭକ୍ତି ସମର୍ପଣ ସୂତ୍ରରେ, ମତେ ସିଏ ପାଇବ। ଇଏ ଦେଖେଇବା ପାଲାରେ ନାହିଁ ରେ ବାପା, ଦେଖେଇବା ପାଲା ନାହିଁ। ଗାଣ୍ଡି ମେଲିକିରି ପଡ଼ିବ ଗଲାବେଳେ, ଗୋଟା ପିଠିରେ ପଡ଼ିବନି। କେତେ ଦିନ ଡେଇଁବରେ? ସୁବର୍ଣ୍ଣ ଆମର ନାଟକ ଦେଖିନ ଉତ୍ତମ ସାରଙ୍କର? ମାଙ୍କଡ଼ ନାଚ କରୁଥିଲେ ସୁବର୍ଣ୍ଣ ସାମଲ। ଠାକୁରେ ଗଲେ, କହିଲେ ହଇରେ ସୁବର୍ଣ୍ଣ ସାମଲ, କେତେ ଦିନ ଏ ମାଙ୍କଡ଼ ନାଚ କରିବ ହୋ? ଗେଞ୍ଜି ହଉଛି ବଳ ନାହିଁ, ପଇସା ଗେଞ୍ଜି ହଉଛି କି ରେ ପୁଅ? ବାହାରିବ ଗାଣ୍ଡି ଫାଡ଼ିବ, ପାଟି ଫାଡ଼ିକିରି ମରିବ। କେତେ ଦିନ ଏମିତି ଡେଇଁବୁ? ଏକାଥରେ ଛାଡ଼ି ଛୁଡ଼ିକିରି ପଳେଇ ଆଇଲେ, ବାବାଜୀ ହେଇଗଲେ ଘର ଦ୍ୱାର। କାଣ୍ଡ ଜ୍ଞାନ ଟିକେ ମୁଣ୍ଡ ଭିତରକୁ ନେଇକିରି କଥାଟାକୁ ଶୁଣ। ଠାକୁରଙ୍କର ନିଷ୍କାମ ମାର୍ଗ ଧର, ଠିକ ଟାଇମରେ ଭଗବାନଙ୍କୁ ତମେ ପାଇବ, ଜୀବନ ସାର୍ଥକ ହବ। ଆରେ ସୁବର୍ଣ୍ଣ ବାବୁଙ୍କ ସମୟରୁ ତମେ ଶିଖିଲ କଣ, କରୁଛ କଣ? ଯୋଉଟା ଠାକୁରଙ୍କର ଆମର ଗୋଟେ ଅବମାନନା ହଉଛି, ସେ ପ୍ରକାର କାର୍ଯ୍ୟ କରି ଧନ୍ୟ ଧନ୍ୟ ରେ ତମ ଦୀକ୍ଷା, ତମ ଶିକ୍ଷା, ଧନ୍ୟ ଧନ୍ୟ। ତେଣୁ ଆତ୍ମା ଯେତେବେଳେ ଯାଏ ସୂକ୍ଷ୍ମ ଶରୀରରେ, ଆତ୍ମାର ଗତି କୋଉଥିରେ ନାହିଁ। ଆତ୍ମାର ଗତି ଏଇ ହରି କଥାମୃତ, ହରି ସେବା, ଗୁରୁ ସେବାରେ ହିଁ ରହିଛି ଆତ୍ମାର ଗତି। ଧୁନ୍ଧୁକାରୀ ପ୍ରେତ ଥିଲା, 7 ଦିନ ଭାଗବତ ଶୁଣିଲା, ଭଗବାନଙ୍କର କଥା, ଭକ୍ତଙ୍କ କଥା ଠିକ ଠିକ ଶୁଣିଲା, ମନନ କଲା, ମନରେ ଚିନ୍ତନ କଲା। ଭକ୍ତି କଣ? ଯେନ ତେନ ପ୍ରକାରେଣ ମନଃ କୃଷ୍ଣ ନିବେଶୟେତ୍। ମନକୁ ଭଗବାନ ଠାରେ ଲଗେଇବା, ବାହାରେ ନେଇବା ନାହିଁ। ମନକୁ ଭଗବାନ ଠାରେ ଲଗାଅ, ଚେତନାକୁ ସ୍ମରଣ କରିବ, ତେବେ ଯାଇ ଜୀବନରେ ଶାନ୍ତି ପାଇବ। ନହେଲେ ଆମେ ଗୋଷ୍ଠୀ ସେ ପରିଚାଳନା କରି ଆସୁଛନ୍ତି, ଆମେ ଦେଖି ଦେଖି ଆଉଛୁ। ବର୍ତ୍ତମାନ ଗଲେ ନା ନିଜକୁ ଚିହ୍ନୁଛନ୍ତି ନା କାହାକୁ ଚିହ୍ନି ପାରୁଛନ୍ତି। ନାମ ନା କଣ ନାମ, କଣ ନାମ କଣ? ହେଲେ କଣ ଦେଖୁଛ ତ? ଏ ଡିଆଁ କରିବନି ରେ, ଡିଆଁ କରିବନି, ବେପାର ପିଠିରେ ପଡ଼ିବନି, ଜୀବନଟା ବେକାର ହେଇଯିବ। ହଁ, ଯିଏ ଯାହାକୁ ଅତି ଭଲ ପାଏ ସିଏ ତାକୁ ହିଁ ଗାଳି କରେ, ଆଉ ତାପରେ ଅଭିମାନ କରେ, ତାପରେ ରାଗେ। ବାହାର ଲୋକକୁ ଆମେ କହିପାରିବୁ? ଆମର କାହିଁ ସାହସ? ଆମ ପିଲା, ଆମ ବାପା ମା, ଆମେ ତାକୁ ଗାଳି କରିବୁ, ଶାସନ ଖଟେଇ ଉଠିକି ରାସ୍ତାକୁ ଆଣିବୁ, ଏଇଟା ଆମର ଅଧିକାର। ଭୁଲ କଲେ ଗାଳି କରିବୁ ଆମେ, ଅଧିକାର ଏଇଟା ଆମର। ଆମ ପିଲାଟି ଆମ ବାଳୁଙ୍ଗା ହେଇଯାଉଛି ନା, ଆମେ କାହା ଉପରେ ଅଭିମାନ କରିବୁ, ରାଗିବୁ କାହା ଉପରେ? ଆରେ ଆମେ ଆସୁଛୁ ବଜ୍ରପୁରିଆ ଯୋଗୁଁ, ଯେତିକି ଆମର ଭକ୍ତ ତାଙ୍କ ପାଇଁ ଆସୁଛୁ ନା ସମସ୍ତଙ୍କ ପାଇଁ ଆସୁଛୁ? କୋଟିଏ ଟଙ୍କା ଖର୍ଚ୍ଚ କଲେ ଆମକୁ ଆଣିବେନି କିଏ? 28 ତାରିଖରେ ଆମେ ଯିବୁ ଦିଲ୍ଲୀ, ଫ୍ଲାଇଟରେ ଯିବୁ, 3 ତାରିଖରେ ଫ୍ଲାଇଟରେ ଆସିବୁ। 5-7 ଜଣ ପିଲା କି ବୋର୍ଡ ତବଲା ଫବଲା ଧରିକିରି ଯିବୁ। 2 ଲକ୍ଷ ଟଙ୍କା ଖାଲି ଉଡ଼ା ଜାହାଜରେ ଯିବା ଆସିବା ସାରୁଛି ବିଜୟ ସାମଲ, ଜୟରାମ ସାମଲ। 2 ଲକ୍ଷ ଯଦି ଫ୍ଲାଇଟ୍ ଚାର୍ଜ ସାରୁଛି, ପଇସା ଆହୁରି କେତେ ଦବନି? କି ପଇସା ଦଉଛନ୍ତି ତମେ? କଣ ଦଉଛ? କଣ ଦବରେ ଆମକୁ ଆଣିବ? ତମ ମୁଣ୍ଡ କାହିଁ? ତମ ଶ୍ରଦ୍ଧା, ତମେ ଆମ ପିଲା, ଆମ ଦୀକ୍ଷା ନେଇଛ, ତେଣୁ ଆମେ ତମ ଉପରେ ରାଗିବୁ, ଗାଳି କରିବୁ, ଫେର ଆସିବୁ। ଜୟ ସତ୍ୟନାରାୟଣ ସ୍ୱାମୀ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ। ବୋଲ ଆନନ୍ଦ ଏକବାର। ଉଦ୍ୟୋକ୍ତା କର୍ମକର୍ତ୍ତା ଓ କନାଜୀଙ୍କର ମାଙ୍କର ଠାକୁର ଶ୍ରୀ ଶ୍ରୀ ଚରଣରେ ନିତ୍ୟ ଲୀଳା ଶକ୍ତି କରନ୍ତୁ ରଖନ୍ତୁ। ତାଙ୍କ ସପରିବାରକୁ କୃପା ଦୃଷ୍ଟି କରି ଏ ଭଦ୍ରପୁର ଗୋଷ୍ଠୀର ଆନନ୍ଦ କୃପା ଦୃଷ୍ଟି ରଖି ଆନନ୍ଦରେ ଚଳେଇ ଦିଅନ୍ତୁ। ବୋଲ ଆନନ୍ଦ।